ତେଜିବ ରୁଷ ୟୁକ୍ରେନ୍ ବିବାଦ। ରୁଷର ଜବତ ସମ୍ପତ୍ତି ୟୁକ୍ରେନ୍କୁ ଦେବ ୟୁରୋପୀୟ ସଂଘ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ୟୁରୋପୀୟ ବ୍ୟାଙ୍କରେ ଥିବା ରୁଷର ପ୍ରାୟ 210 ବିଲିୟନ ଡଲାର ସମ୍ପତ୍ତିକୁ ଜବତ କରାଯାଇଥିଲା। ଏ ସମ୍ପତ୍ତିକୁ ୟୁକ୍ରେନ୍ ପୁନର୍ଗଠନରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ୟୁରୋପୀୟ ସଂଘ। ସେଥିପାଇଁ ବ୍ରସେଲ୍ସରେ ଆୟୋଜିତ ହେଉଛି ୟୁରୋପୀୟ ସଂଘର ସମ୍ମିଳନୀ। ରୁଷ ପାଣ୍ଠିରେ ୟୁକ୍ରେନ୍ ପାଇଁ ଅସ୍ତ୍ରଶସ୍ତ୍ର କିଣିବା ସହିତ ଆକ୍ରମଣରେ ଧ୍ୱଂସ ହୋଇଥିବା ଭିତ୍ତିଭୂମି ନିର୍ମାଣ ପାଇଁ ଋଣ ଦେବାକୁ ଯୋଜନା ରହିଛି। ତେବେ ଜବତ ସମ୍ପତ୍ତି ନେଇ କୌଣସି ନିଷ୍ପତ୍ତି ନେଲେ ପରିଣାମ ଭୟାବହ ହେବ ବୋଲି ରୁଷ ପକ୍ଷରୁ ପୂର୍ବରୁ ଚେତାବନୀ ଦିଆଯାଇଛି। ରୁଷ ସମ୍ପତ୍ତି ୟୁକ୍ରେନ୍କୁ ବିତରଣ କଲେ ଏହାର ବଦଲା ନିଆଯିବ ବୋଲି ପୁଟିନ ଚେତାବନୀ ଦେଇଥିଲେ। ତେବେ ଏହି ୟୁରୋପୀୟ ସଂଘ ଚେତାବନୀକୁ ନ ମାନି ୟୁକ୍ରେନ୍କୁ ସମ୍ପତ୍ତି ବାଣ୍ଟିବାକୁ ବୈଠକ କରୁଛି। ସେପଟେ ଯୁଦ୍ଧବିରତି ପାଇଁ ଆମେରିକା ଉଦ୍ୟମରେ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ ହୋଇଥିବା ବେଳେ ୟୁରୋପୀୟ ସଂଘର ଏଭଳି ଉଦ୍ୟମ ରୁଷ ୟୁକ୍ରେନ୍ ଯୁଦ୍ଧକୁ ଆହୁରି ତେଜିବା ସହିତ ଟ୍ରମ୍ପଙ୍କୁ ବିରକ୍ତ କରିବା ସମ୍ଭାବନା ଅଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ୟୁରୋପୀୟ ସଂଘକୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ୟୁକ୍ରେନ୍କୁ ଦିଆଯିବ କି ଜବତ ସମ୍ପତ୍ତି ୟୁରୋପୀୟ ୟୁନିୟନ ଦ୍ୱାରା? ଇଏ ବୈଠକରୁ କ'ଣ ନିଷ୍କର୍ଷ ଆସିପାରେ ଏବଂ ଯଦି ନିଷ୍କର୍ଷ ୟୁକ୍ରେନ୍ ସପକ୍ଷରେ ଯାଏ, ତାହେଲେ ପରିଣାମ କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି, ଯଦି ନିଷ୍କର୍ଷ ଆପଣ ୟୁକ୍ରେନ ସପକ୍ଷରେ ଯାଏ, କିନ୍ତୁ ଏଥିରେ ଡୋନାଲ୍ଡ ଟ୍ରମ୍ପ ଅନେକ ଥର ଫେଲ ହେଇ ଯୁଦ୍ଧର ସାଚୁରେସନ ପଏଣ୍ଟକୁ ଆଣିବା ପାଇଁ ବିଭିନ୍ନ ନେଗୋସିଏସନ ଟେବୁଲରେ, ଇସ୍ତାନବୁଲ କଥା କୁହନ୍ତୁ ଯେ ଆପଣଙ୍କ ଆଲାସ୍କା କଥା କୁହନ୍ତୁ, ସେ ଚେଷ୍ଟା କରି ବିଫଳ ହେଇଛନ୍ତି। ତ ବର୍ତ୍ତମାନ ଗୋଟେ ଏଣ୍ଡ ପଏଣ୍ଟକୁ ଆସିବାର ଆଶା କରୁଥିବା ସମୟରେ ୟୁରୋପରେ ଏପରି କଥା ଆରମ୍ଭ ହେବା, ବ୍ରୁସେଲ୍ସରେ ଯୋଉ ମିଟିଂ ଏଜେଣ୍ଡା ରଖିଛନ୍ତି, ବେସ୍ ଏଜେଣ୍ଡା ହଉଛି ଯୋଉଥିରେ କି ଯୋଉ ଫଣ୍ଡିଂ, ଯୋଉ ଫ୍ରିଜିଂ ଫଣ୍ଡ ଆମେ କହିବା ରଷିଆର, ତାକୁ ୟୁଟିଲାଇଜେସନ କରିବେ ୟୁକ୍ରେନର ୱେପନ ସପ୍ଲାଏରେ ବା ୟୁକ୍ରେନର ୱାର ଡେଭଲପମେଣ୍ଟରେ। ତେଣୁ ଏଥିରେ ଗୋଟେ ବହୁତ ବଡ ଭ୍ରମାତ୍ମକ ନିର୍ଣ୍ଣୟ ନେବାକୁ ଯାଉଛି ୟୁରୋପିଆନ ୟୁନିୟନ, କାରଣ ୟୁରୋପିଆନ ୟୁନିୟନର ବର୍ତ୍ତମାନ ଆପଣଙ୍କର ଟ୍ରମ୍ପ ସହିତ ଗୋଟେ ରିଲେସନ ଖରାପ ଅଛି ଏବଂ ଯେତେବେଳେ ସେ ସେଠୁ ଓହରି ଯାଇଥିଲେ, ବର୍ତ୍ତମାନ ଟ୍ରମ୍ପ କଥାକୁ ମାନିବାକୁ ନାରାଜ। ସେମାନେ ସପ୍ଲାଇ ଚେନ୍ ଜାରି କରିବା ପାଇଁ ନିଜ ଫଣ୍ଡିଂ ଦେବା ପାଇଁ ଖୋଜୁନାହାନ୍ତି। ଏ ଜାଗାରେ ଯଦି ଫ୍ରିଜିଂ ଫଣ୍ଡକୁ ସେମାନେ ୟୁଜ କରୁଛନ୍ତି, ତେବେ ରାସିଆ ଏପଟେ ରକ୍ତମୁଖା ହେଉଛି ୟୁରୋପ ଉପରେ। ତେଣୁ ବର୍ତ୍ତମାନ ଯଦି ଆମେରିକା ସାଇଡ ହେଇଯାଉଛି, ତେବେ ୟୁରୋପ ଆଉ ରାସିଆ ମଧ୍ୟରେ ଯୁଦ୍ଧର ସିଧାସଳଖ ଗୋଟେ ପ୍ରକାର ଆମେ ଭୟାନକ ପରିସ୍ଥିତି ଦେଖିବାକୁ ପାଇବା। ଏ ଜାଗାରେ ୟୁକ୍ରେନ ବର୍ତ୍ତମାନ ବିନା ହେଲ୍ପରେ ଯୁଦ୍ଧ କରିପାରିବ ନାହିଁ। ତେଣୁ ୟୁକ୍ରେନକୁ ବର୍ତ୍ତମାନ ଏଇ ଯୋଉ ଫଣ୍ଡସ୍ ୟୁରୋପୀୟ ୟୁନିୟନ ଦେବା ପାଇଁ ଯୋଉ ଗ୍ୟାରେଣ୍ଟି ପାଇଁ ବ୍ରସେଲ୍ସରେ ମିଟିଂ କଥା ଆପଣ ସୂଚନା ଦେଲେ, ଏ ମିଟିଂରେ ଯଦି ଫାଇନାଲ ହେଲା ଫଣ୍ଡିଂ ଦେବା ପାଇଁ, ତେବେ ଏପଟେ ଜେଲେନ୍ସ୍କିଙ୍କୁ ଡର ଅଛି ଯେ 28 ସୂତ୍ରୀ ପ୍ରସ୍ତାବ ପାଇଁ ଯୋଉ ପିସ୍ ପ୍ଲାନ ତିଆରି କରାଯାଇଛି, ସେଥିରେ ବି ମଧ୍ୟ ଗୋଟେ ପ୍ରକାରର ବିଫଳ ହବା ଦେଖାଯାଉଛି। ତେଣୁ ସେ କହୁଛନ୍ତି ଡିସିସନ ଭାବିଚିନ୍ତି ନେବା ଉଚିତ ୟୁରୋପିଆନ ୟୁନିୟନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।